ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କ ଆୟର ଉତ୍ସ ପାଲଟିଛି ଲିଚୁ ଚାଷ। ଜିଲ୍ଲାର କାଶୀପୁର, ବିଷମକଟକ ବ୍ଲକରେ ବହୁଳ ଭାବେ ଲିଚୁ ଚାଷ ହୋଇଥାଏ। ପ୍ରତିବର୍ଷ ଏହି ଦୁଇଟି ସ୍ଥାନରୁ ଶହ ଶହ ଟନ୍ ଲିଚୁ ଉତ୍ପାଦନ ହୋଇ ପଡ଼ୋଶୀ ରାଜ୍ୟକୁ ଯାଇଥାଏ। ସେ ଭିତରେ ଫାଇଦା ଦଲାଲକୁ ମଧ୍ୟ ହୋଇଥାଏ। ଉପଯୁକ୍ତ ବଜାର ନଥିବାରୁ ପ୍ରତିବର୍ଷ ଏମିତି ଅଭାବୀ ବିକ୍ରିର ଶିକାର ହେଉଥିବା ଚାଷୀ ଅଭିଯୋଗ ଆଣିଛନ୍ତି।
ସବୁଜିମା ଭରା ଘଞ୍ଚ ଜଙ୍ଗଲ ଭିତର ଲାଲ ରଙ୍ଗର ଲିଚୁ। ଲିଚୁ ଚାଷ ପାଇଁ ରାୟଗଡ଼ା ଜିଲ୍ଲାର ଜଳବାୟୁ ଅନୁକୂଳ ହୋଇଥିବାରୁ ଭଲ ଉତ୍ପାଦନ ହେଉଛି ଲିଚୁ। ବିଶେଷ କରି ବିଷମକଟକ ଓ କାଶୀପୁର ପରି ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବହୁଳ ଭାବେ ଲିଚୁ ଚାଷ ହେଉଛି। ଏ ଦୁଇ ଅଞ୍ଚଳର ଚାଷୀଙ୍କ ଜୀବନ ଜୀବିକା ପାଲଟିଛି ଲିଚୁ। ପ୍ରତିବର୍ଷ ଏଠାରୁ ଶହ ଶହ ଟନ୍ ଲିଚୁ ଉତ୍ପାଦନ ହେଉଛି, ଆଉ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ଦିଲ୍ଲୀକୁ ବିକ୍ରି ପାଇଁ ପଠାଯାଉଛି।
ଆମେ ଗୋଟେ 30 ବର୍ଷ ହେଲା ଏଇଟା ଚାଷ କରୁଛୁ। ଆଉ ମାର୍କେଟରେ ମାନେ ସବୁ ବର୍ଷ ପ୍ରାୟ ତାର ଫ୍ରୁଟ୍ସଟା ଇଏ ହେଉନାହିଁ। ଆଉ ବର୍ଷେ ଛାଡ଼ି ବର୍ଷେ ଏମିତି ଆସିଥାଏ। ମଝି ମଝିରେ ଯେଉଁ ବର୍ଷ ଟିକେ ଅଧିକା ଆସିଥାଏ, ଏଠି ବିକିବା ପାଇଁ ଆମକୁ ଅସୁବିଧା ହେଉଛି ଆଉ ରେଟ୍ଟା ସମାନରେ ମିଳୁନାହିଁ।
ଚାଷ ଭଲ ହେଉଛି ଆଉ ବିଜନେସଟା ହେଉନି ଭଲ କରି। ତାପରେ ବେପାରୀ ଯାକ ଆଉଛନ୍ତି, କମ୍ ଦାମରେ ନେଉଛନ୍ତି। ରାୟଗଡ଼ା ଜିଲ୍ଲାରେ ଟିକେ ଚାଷ ଅଧିକା ହେଉଛି, ପଇସା କମ୍ଟା ହେଉଛି। ବେପାର ବିଜନେସ୍ ବୋଇଲେ ତାପରେ ସେ ବିଜନେସ୍ ସେଣ୍ଟର ବି ନାହିଁ କାହିଁକି। ବେପାରୀ ବାହାର ବେପାର ଆଉଛନ୍ତି, କମ୍ ଦାମରେ ନେଇକରି ଯାଉଛନ୍ତି।
କାଶୀପୁର ବ୍ଲକର କୁମ୍ଭାରଶିଳା, ଅଡ଼ାଝର, ଟିକିରି ସହ ବିଷମକଟକ ବ୍ଲକର ଚାଟିକୋଣା ଗାଁର ଶହ ଶହ ଚାଷୀ ଲିଚୁ ଚାଷ କରିଛନ୍ତି। ଜିଲ୍ଲାରେ ଭଲ ଲିଚୁ ଚାଷ ହେଉଥିବା ବେଳେ ଉଚିତ ବଜାର ଅଭାବ ଯୋଗୁଁ ଚାଷୀ ଦଲାଲଙ୍କ ଶିକାର ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ହଁ, ସେ ଲିଚୁର ଯେଉଁ ଅଭାବୀ ବିକ୍ରି ହେଇଛି ବା ହେଉଛି ବୋଲିକି ଆମ ପାଖରେ ହସ୍ତଗତ ହେଇଛି, ତା ଉପରେ ଆମେ ଓରମାସ ଆଉ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ସାଙ୍ଗେ କଥା ହେଇଛୁ। ବେସିକାଲି ଆମ ଜିଲ୍ଲାରେ ଚାରିଟା ପାଞ୍ଚଟା ବ୍ଲକରେ ଲିଚୁ ଚାଷ ହୁଏ ପ୍ରାଇଭେଟଲି। ତ ସେ ଯେମିତି ଡିଷ୍ଟ୍ରେସ୍ ସେଲ୍ ନ ହେବ, ତା ଉପରେ ଆମେ ଡିସ୍କସନ୍ କରୁଛୁ। ସେମାନେ ଆସୁରାନ୍ସ ଦେଇଛନ୍ତି ଯେ ବାହାର ମାନେ ସହର ଗୁଡ଼ାକରେ ଟାଇ ଅପ୍ କରିବେ ଏବଂ କେମିତି ଆଉ ଚଢ଼ା ଦରରେ ବିକ୍ରି କରିବା ପାଇଁ ସେମାନେ ଯେଉଁ କରୁଛନ୍ତି ତାକୁ ଟିକେ ରୋକିବେ, ସେଥିପାଇଁ ଚିନ୍ତା କରାଯାଇଛି।
ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯିବା ସହ ଉପଯୁକ୍ତ ବଜାର ସୃଷ୍ଟି ହୋଇପାରିଲେ ଜିଲ୍ଲାରେ ଅଧିକ ଆଦୃତ ହୁଅନ୍ତା ଲିଚୁ ଚାଷ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।